ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ରବିବାର, ତ ମୁଁ ଭାବିଲି ଆପଣମାନଙ୍କ ପାଇଁ ସବୁ ମାନେ ଗୋଟେ ଲଙ୍ଗ ବ୍ଲଗ୍ ଟାଣିବି। ବହୁତ ଦିନ ହେଲାଣି କିଛି ଲଙ୍ଗ ବ୍ଲଗ୍ ଆସିନି, ଯାହା ସର୍ଟ ବ୍ଲଗ୍ ହିଁ ଆଣୁଛି, ଇଏ କରୁଛି, କାହିଁକିନା ବାହାଘର ପାଇଁ ଏତେ ବେଶୀ ଯେ ମାନେ କିଛି ଲଙ୍ଗ ବ୍ଲଗ୍ କରିବାକୁ ହିଁ ଟାଇମ୍ ମିଳୁନି, ଖାଲି ସପିଂ ଉପରେ ସପିଂ ଚାଲିଛି। ତ ସେଥିପାଇଁ ଆଜି କିଛି ସ୍ପେଶାଲ ହେବାର ଅଛି, ସେଥିପାଇଁ ମୁଁ ଗୋଟେ ଲଙ୍ଗ ବ୍ଲଗ୍ଟା କରିଛି। ଆଉ ମାମା ବି ଆଜି ଘରେ ଅଛନ୍ତି, ତ ସେଥିପାଇଁ ଭାବିଲି ଗୋଟେ ଲଙ୍ଗ ବ୍ଲଗ୍ଟା କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା କାହ୍ନା ଲକି ଲାଇଫଷ୍ଟାଇଲ୍ ଗୋଟେ ନୂଆ ବ୍ଲଗ୍ଟି। ତ ଚାଲନ୍ତୁ, ଆଜି ଦିନଟା ସାରା କ'ଣ କ'ଣ ହେଉଛି କିସ ନାହିଁ ମୁଁ ଆଜି ଦେଖାଉଛି। ତ କାହ୍ନା ଏଇଠି ଶୋଇକି ଉଠିକି ବସି ମୋବାଇଲ ଟିପୁଛୁ, ଆଉ ଆଈ ଏଇଠି ଗଲାଣି ଠାକୁର ପୂଜା କରି।
କରିସାରିଲିଣି।
ଠାକୁର ପୂଜା କରିସାରିଲାଣି।
କା କହୁଛୁ?
ବ୍ଲଗ। ଆଉ ମେରି ଏଇଠି ଆଗରେ ବସିଛି, ମେରି ବସିଛି। ଆଉ ମାମା ଏଇଠି। ମାମା, କିସ କରୁଛ? ଦେଖ ନା, ମାମା ହଉଛୁ ମୁହଁରେ ମାରୁଛନ୍ତି ହଳଦୀ, ସେଥିପାଇଁ ଏଠି କାନ ମେରି ଏଇଟା ହିଁ ମେରି ବସି ଏଇନା ଘଷା ଖାଉଥିଲା, ଏଇନା ମେରି ଘଷା ଖାଉଥିଲା। ଦେଖନ୍ତୁ, ମାନେ ଏତେ ଦିନରୁ ଏମିତି ଖରା ହଉଛି, ପୁଣି ରାତିକି ଥଣ୍ଡା ପକେଇ ଦଉଛି ହେଲା। ତ ମୁଁ ବୁଝିପାରୁନି କେମିତି କ'ଣ କିସ ହବ। ବାପରେ, ଏତେ ଦିନରୁ ଏତେ ଖରା। ଆଉ ଦେଖନ୍ତୁ, ମୋର ଗୋଟେ ଗୋଲାପଟେ ହେଇଛି, ସେଇଟା କି ପୁରା ରଙ୍ଗ ଚେଞ୍ଜ କରୁଛି, ମାନେ ଗାଢ଼ ହେଇକା ପୁରା ବ୍ଲାକ୍ ହେଇଯିବ, ରୋଜଟି ପୁରା ବ୍ଲାକ୍ ହେଇଯିବ। ଆହୁରି ଦୁଇଟା କଢ଼ ହେଇଛି, ଆହୁରି ଆସିବ ଆହୁରି। ଦେଖନ୍ତୁ, ତ ମ୍ୟାରେଜକୁ ତ ଆଉ ବହୁତ କମ୍ ଦିନ ରହିଲା, ସେଥିପାଇଁ ଉପର ଘର ବି ଆମର କାମ ପୁରା କମ୍ପ୍ଲିଟ୍ ହେଇଛି। ଆଉ କାହ୍ନା ବି କାଲି ଘରକୁ ଆସିଛି। ସେ ବାଁସ ଗୁଡ଼ା ଖୋଲ, ମା କହୁଥିଲା ନେଇକି ସେଠି ଇଏ କରିବା। ଆଉ ଏଇଟା ହେଉଛି କାହ୍ନା ରୁମ୍। ଏବେ କବାଟ କିଛି ଲଗା ହେଇନି, ଆର ଟିକେ ଅଲଗା କବାଟ ସେ ଡିଜାଇନ୍ କରୁଛୁ, ସେଥିପାଇଁ ଲଗା ହେଇନି। ଏବେ ଟିକେ ସେମିତି ଆଡ଼ଜଷ୍ଟ କରାହେବ। ଆଉ ଉପର ସିଲିଂ ବି ହେଇନାହିଁ, ସେଟା ବି ପରେ ହେବ। ତ ପାଖକୁ ମାନେ ମ୍ୟାରେଜଟା ଯେମିତି ପାଖେଇ ଆସିଲାଣି, ତ ସେଥିପାଇଁ ଆଉ କିଛି କରିବାକୁ ଟାଇମ୍ ମିଳିଲାନି। ଆଉ ଯେତିକି ନେସେସରି କାମ ଥିଲା ସେତିକି ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଉ ତା ୱାଲ୍ ଏଇଟା କେମିତି ଲାଗୁଛି ମୋତେ କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ବହୁତ ବଡ଼ ରୁମ୍ଟେ, ତାହାରି ପାଇଁ ହିଁ। ଆଉ ମୁଁ ତ ଦେଖେଇଥିଲି ଆମର ସବୁ ମାନେ କ'ଣ ମାର୍ବଲ କାମ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ଏଇଟା ବାଥରୁମ୍ କବାଟ, ଉପରେ ଖାଲି ବାଥରୁମ୍ ଅଛି ଆଉ ପୁରା ହଲ୍ଟା ଛଡ଼ା ହେଇଛି। ଆଉ ସେଟା ହେଉଛି ଗୋଟେ ବେଡ଼ରୁମ୍। ଜାଣି ଜାଣିକା ହିଁ ହଲ୍ ଛାଡ଼ିଛୁ, କାହିଁକିନା ମଝି ଘରେ ଦୁଇଟା ବେଡ଼ରୁମ୍ ଅଛି, ତଳେ ପୁଣି ଦୁଇଟା ବେଡ଼ରୁମ୍। ତ ଲୋକ ଆସିଛନ୍ତି, ଟିକେ ଉପର ଘର ଟିକେ ସଫାସୁଫି କରିବାର ଅଛି, କାହିଁକିନା ଆଉ ବହୁତ କମ୍ ଦିନ, ଗୋଟେ ସପ୍ତାହ ବି ଟାଇମ୍ ନାହିଁ ଏନଗେଜମେଣ୍ଟକୁ। ତ ସେଥିପାଇଁ ଆଜି ମାମା ଜାଣିକି ଘରେ ଅଛନ୍ତି, ସବୁ ଟିକେ ସଫା କରା ହେଉଛି। ଜିନିଷ ମିନିଷ ବହି ଧୁଆ ଦେଇକି ତାପରେ ଗୋଟେ ଧୁଆ ପୋଛା ସବୁ ହବ, ଆରମ୍ଭ ହବ। ଆଉ ତ ସାଙ୍ଗମାନେ, ମୁଁ ଗୋଟେ ଅର୍ଡ଼ର ମାନେ ପର୍ପଲ୍ର ଗୋଟେ ପାର୍ସଲଟେ ମୁଁ ଅର୍ଡ଼ର କରିଥିଲି, ଏବେ ଆସି ପହଞ୍ଚିଲା। ଆଉ ଦେଖିବା କ'ଣ ଅଛି। ମୁଁ ଏବେ ଜଷ୍ଟ ଏଇ ଗାଧେଇକି ଆସିଲି, ଆହୁରି ବାଲେଶ୍ୱର ଯିବାର ଅଛି। ତ ଦେଖିବା ଭିତରେ କ'ଣ ଅଛି। କ'ଣଟା ଖୋଜୁଛ? କ'ଣ ତମ ପରା ଧରିଥିଲ ରେ ସେଇ ମାର୍କରଟା। ମୁଁ ତ କେବେ ପର୍ପଲ୍ ଅର୍ଡ଼ର କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି। ତ ମୁଁ ଜାଣିନାହିଁ କେମିତି କ'ଣ ପ୍ରଡ଼କ୍ଟ ଦିଅନ୍ତି। ମୁଁ ସବୁବେଳେ ଫ୍ଲିପକାର୍ଟ ଆଉ ମିଶୋରୁ ହିଁ ଆଉ ଇଏ କରେ। ଆଉ ଆମାଜନର ମୋତେ ସର୍ଭିସିଂଟା ଭଲ ଲାଗେନି, ତାଙ୍କ ବିହେଭିଅର୍ ଭଲ ଲାଗେନି ତାଙ୍କର, ଯେଉଁମାନେ ପାର୍ସଲ୍ ଦେବାକୁ ଆସନ୍ତି। ଦେଖିବା କେତେଟା ପ୍ରଡ଼କ୍ଟ ଅଛି ଆଗେ ଦେଖି। ତ ଦୁଇଟା ପ୍ରଡ଼କ୍ଟ ଆସିଛି। ଗୋଟେ ଆସିଛି D10 ଗ୍ଲୋର ନାଇଟ୍ କ୍ରିମ୍, ଯେଉଁଟାକି ଏବେ ପ୍ରାୟ ସବୁ ୟୁଜ୍ କରୁଛନ୍ତି। ତ ମୁଁ ବି ଭାବିଲି ଦେଖିବା, ମୁଁ ବି ଟିକେ ୟୁଜ୍ କରେ, କେମିତି କ'ଣ ରେଜଲ୍ଟ ଆସୁଛୁ। ଆଉ ମୁଁ ରିଭ୍ୟୁ ବି ଦେଖିଥିଲି, ବହୁତ ଭଲ ଭଲ ରିଭ୍ୟୁ ଆସିଛି, ଆଉ ମାନେ ଆକ୍ଚୁଆଲି ଏଇଟା ୱାର୍କ କରୁଛି ବୋଲି, ତ ସେଥିପାଇଁ ମୁଁ ବି ମଗେଇଥିଲି। ଆଉ ଆପଣମାନେ ତ ସବୁ ଜାଣିଥିବେ 6 ତାରିଖ ଦିନ ଯେ ଥିଲା ପର୍ପଲ୍ର ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର। ତ ସେଥିପାଇଁ ତା ସହିତ ବି ମୁଁ ଗୋଟେ ଲିପ୍ ଗ୍ଲୋସ୍ର ବିଟ୍ ରୁଟ୍ର ମୁଁ ଗୋଟେ ଗୁଡ୍ ଭାଇବ୍ସର ଗୋଟେ ମଗେଇଥିଲି ତା ସହିତ। ତ ଦେଖିବା କେମିତି କ'ଣ ହେଉଛି। ନୟନ ମୁଁ ଏବେ ବାହାରିଲେ ଟିକେ ବାଲେଶ୍ୱର ଯାଉଛେ, ଆଉ କାମ କ'ଣ ତ ଏଇଟା ମୁଁ ଆଗକୁ ଦେଖେଇବି। ଆଉ ଖରା ଏତେ ଜୋରସେ ହେଉଛି ଯେ ମୋ ମୁହଁ ପୁରା ଲାଲ ହେଇଯାଉଛି, ସେଇଥିପାଇଁ ମୁଁ ମୁହଁରେ ଗୁଡ଼େଇ ଗୁଡ଼େଇକି ଯାଉଛି।
ତ କାହ୍ନା ଆକ୍ଚୁଆଲି ଯିବାର ଥିଲା, କାହ୍ନାର କାମ ଏଠି ଅଛି ବହୁତ ସାରା। ତ ବାପାଙ୍କୁ ବି ଜ୍ୱର, ସେଇଥିପାଇଁ କାହ୍ନା ଏଠି କାମ କରୁଛି ଆଉ ନୟନ ମୁଁ ଚାଲିଲି। ତ ଚାଲନ୍ତୁ ଦେଖିବା। ତ ଏବେ ଆସି ପହଞ୍ଚିଗଲେ। ତ ମୋତେ ରୋଜ୍ କୁଆଡ଼େ ମିଳୁନି। ତ ସାର୍ ଜାଣିକି ଡେରିରେ ଆସିଛନ୍ତି, ତ ରୋଜ୍ ଡେ ଆଜି ହିଁ ପାଳିବି। ତ ରୋଜ୍ ଏଇଠି ଗୋଟେ ଯାହା ହଉ ଷ୍ଟେସନ ଛକରୁ ମୁଁ ଯେମିତି ଚାହୁଁଥିଲି ସେମିତି ଗୋଟେ ରୋଜ୍ ମିଳିଲା। ଆଉ ନୟନ ଏଠି ଆଣିଛି ଆଉ ସାର୍ ବି ଆସିକି ପହଞ୍ଚିଗଲେ। ମେସ୍ ଆସିଥିଲି, ମେସ୍ ଆସିକି ଏବେ କିଛି ଡ୍ରେସ୍ ମୋ ଗାଉନ ଏକା ସେ ଆଣିଥିଲେ, ତ ମୁଁ ଗାଉନ ଏକା ଆଣିକି ରଖିଦେଇଗଲି। ତାପରେ ଟିକେ ଯିବା ଏଇନା ପ୍ରି ୱେଡ଼ିଂ ପାଇଁ କିଛି ସପିଂ କରିବାକୁ। ଆମେ ଏବେ ଆସି ପହଞ୍ଚି ତ V2ରେ। ପ୍ରି ୱେଡ଼ିଂ ପାଇଁ କିଛି ଆମକୁ ଜିନିଷ କିଣିବାର ଅଛି, ସାର୍ଟ ଏକା। ତ ସେ ତାଙ୍କର ଦେଖୁଛନ୍ତି, ସାର୍ଟ ଏକା ପସନ୍ଦ ଆସୁଛନ୍ତି, ପସନ୍ଦ ଆସୁଛି ନା ନାଇଁ କୁହ? ହଁ ନା ନା? ଦେଖୁଛନ୍ତି। ଏଇପଟଟା ଦେଖ, ବିଗ୍ ମାର୍ଟରେ ଅଛେ। ତ ବିଗ୍ ମାର୍ଟରେ ଟିକେ ସପିଂ ମପିଂ କଲେ। ତାପରେ ଏବେ ହିଁ ଜଷ୍ଟ ସମସ୍ତଙ୍କର ଏଇନା ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଆଉ ମୋ ପାଇଁ କିସ ଆଣିଛ ଦେଖ। ଆଉ ମୋ ପାଇଁ ଏତେ ଗୁଡ଼ାକ, ଏଇ ଦେଖ, ଏତେ ଗୁଡ଼ା ଚକୋଲେଟ୍। ଆଜି ଚକୋଲେଟ୍ ଡେରେ ସବୁବେଳେ ଖୋଜି ଖୋଜି ଲାଷ୍ଟରେ ଆସିକି ଏଠି ମିଳିଲା। ଦେଖ କେତେ ଗୁଡ଼ା ଚକୋଲେଟ୍। ତ ଚାଲନ୍ତୁ ଆଗେ ଖାଇସାରି ତାପରେ ଆହୁରି ବହୁତ ସାରା ସପିଂ କରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ପାଇଁ ସିଏ ଆଣିଥିଲେ ରେଡ୍ ରୋଜ୍ ଆଉ ମୁଁ ବି ତାଙ୍କ ପାଇଁ ଗୋଟେ ଆଣିଥିଲି। ନିଅ। କେମିତି ଲାଗିଲା? ଭଲ।
ବହୁତ ଦିନ ପରେ ରୋଜ୍ ଡେରେ।
ତ ଆମେ ଏବେ ଆସିଛେ ଖାଇବା ପାଇଁ ନା, ତ ଭୋକ ଲାଗିଲାଣି, ଆହୁରି ସପିଂ ଅଛି ବାକି, 1:30 ହେଲାଣି। ତ ଆମେ ଫାଷ୍ଟ ଟିକେ ଖାଇସାରି ତାପରେ ଯାହା ସପିଂ ମପିଂ କରିବୁ। ତ ସାଙ୍ଗମାନେ, ଆମର ଏବେ ବିରିୟାନୀ ଆସିଛି। ଆମେ ବିରିୟାନୀ ଅର୍ଡ଼ର କରିଥିଲୁ, ବିରିୟାନୀ ସହିତ ଚିକେନ୍ ମସଲା। ଏବେ ଚିକେନ୍ ମସଲା ଆସିନାହିଁ। ତ ପ୍ରବଳ ଭୋକ କଲାଣି, ଆଉ ଟିକେ ଖାଇଦେଇ ତାପରେ ଯାହା କଥାବାର୍ତ୍ତା। ମାମୁନି ଆସିଲା। ଏଇଟା ମୋର ହଉଛି ଡ୍ରେସ୍। ତ ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ମେରିର ବି ଟାଇମ୍ ହେଲାଣି ବୁଲାବୁଲି କରିବାର, ସେଥିପାଇଁ ତାକୁ ନେଇକି ମୁଁ ଆସିଛି ଟିକେ ପଡ଼ିଆ ବୁଲେଇବାକୁ। ଓହୋ, ଶୀତଟା ନଥିଲେ, ଏବେ ଟିକେ ଟିକେ ପୁଣି ଶୀତ ପକେଇଲାଣି। କୋଉଠୁ ଆସୁଛୁ ଏ ଶୀତଟା ମୁଁ କିଛି ବୁଝିପାରୁନି। କେତେ ସୁନ୍ଦର ସୁନ୍ଦର ହେଇଛନ୍ତି, ଛୋଟ ଛୋଟ ହେଇଛନ୍ତି ଛେଳି ଛୁଆ ଗୁଡ଼ା। ଓହୋ, ଏଇଠିକି ଆ। କେତେ ଘୁଷାରୁଛନ୍ତି ଦେଖନ୍ତୁ, କେଇଠି ବଳ ଆସୁଛୁ କେଜାଣି ୟାର ଏରକ। ତ ଏବେ ତଳ ଘର ଧୁଆ ଧୁଇ ଚାଲିଛି, ମାନେ ସିମେଣ୍ଟ କାମ ଚାଲିଥିଲା, କିଛି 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 ରିପେୟାର ହେଇଥିଲା, ତ ବହୁତ ସିମେଣ୍ଟ ହେଇଥିଲା, ତ ସେଗୁଡ଼ା ସବୁ ଏଇନା ଧୁଆ ଧୁଇ ଚାଲିଛି ଟିକେ। ମା ଆଉ ଏଠି ହଁ ଇଏ କରୁଛନ୍ତି। ତାପରେ କାଲି ପୁଣି ରଙ୍ଗ ଦିଆଯିବ, ତଳ ଘରଟା ପୁଣି ରଙ୍ଗ ଦିଆଯିବ। ତ ସାଙ୍ଗମାନେ, ବାହାଘରେ ଏତେ କାମ ଯେ କିଛି କହିହେବନି। ଏତେ ପର୍ଯ୍ୟନ୍ତ କିଛି କାମ ସେମିତି କିଛି ହେଇନାହିଁ ପର୍ସନାଲି, ଆଉ ଯାହା ଛୋଟ ଛୋଟ ଗୋଟେ ରହିଥିଲା। ତ ଆଉ ଗୋଟେ ସପ୍ତାହ ବି ନାହିଁ ଏନଗେଜମେଣ୍ଟକୁ, ତ ସେଥିପାଇଁ ଉପର ଘର କାମ ବି ଜଷ୍ଟ ରିସେଣ୍ଟ ରିସେଣ୍ଟ ଉପରେ ସରିଛି। ତ ବାବା ବସିକି ଟିକେ ମାନେ ଖେଳ ଦେଖୁଛନ୍ତି, ତାଙ୍କ ଦେହ ଭଲ ନାହିଁ କହିଥିଲି ଯେଉଁ। ତାପରେ ମାମା ଆଉ ଇଏ ବି ମୋ ଡ୍ରେସ୍ ଏକା ଟିକେ ମାନେ କ'ଣ ଟିକେ ଠିକ୍ଠାକ୍ କରୁଛନ୍ତି ଇଏ ସେ। ତ ଉପରେ ମୋ କକା ଆଉ କାହ୍ନା ଆଉ ଦୀପୁନୁ ମିଶିକି ୱାରିଂ କାମ କରୁଛନ୍ତି। କାହ୍ନା ଯାଇ ନେଇ ଆସିଥିଲା, ତ ୱାରିଂ କାମ ଚାଲିଛି। ତ ଏଠି ସମସ୍ତେ ମିଶିକି ୱାରିଂ କାମ କରି ଚାଲିଛି। ମୋ କକା ଆକ୍ଚୁଆଲି ୱାରିଂ କାମ କରନ୍ତି, ତ ସେଥିପାଇଁ ତାଙ୍କୁ ଆସେ। ଆଉ ଏ ଦୀପୁନ ଏଇନା ମେହନତି ପିଲା, କେତେ ଭାଗିଗଲାଇ, କେତେ ଭାଗିଗଲାଇ। ହଁ, ଶୋଇବା ଚାଲିଛି କାମ।